ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରି ଯେଉଁ ହାଇୱେରେ ଅଭିଯୁକ୍ତମାନେ ଜାଳି ଦେଇଥିଲେ, ସେହି ହାଇୱେରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ହାଇଦ୍ରାବାଦର NH 84 overbridge ତଳେ ଅଭିଯୁକ୍ତମାନେ ମହିଳା ଡାକ୍ତରଙ୍କୁ ପୋଡ଼ି ମାରି ଦେଇଥିଲେ। ଘଟଣାରେ ଅଧିକ ଛାନଭିନ ପାଇଁ ସମସ୍ତ ଅଭିଯୁକ୍ତଙ୍କୁ ଆଜି ସକାଳେ ଘଟଣାସ୍ଥଳକୁ ନିଆଯାଇଥିଲା। ହେଲେ ସେଠାରୁ ସେମାନେ ଫେରାର ହୋଇଯିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା। ଏହି ଚାରି ଜଣ ଅଭିଯୁକ୍ତ ହେଲେ ଆରିଫ, ଜୋଲୁ ଶିବା, ଜୋଲୁ ନବୀନ ଏବଂ ଚିନ୍ତାକୁନ୍ତା ଚେନାକେଶବୁଲ। ଆଜି ସକାଳେ ଏହି ଏନକାଉଣ୍ଟର ହୋଇଛି। ଦେଶକୁ ଦୋହଲାଇ ଦେଇଥିବା ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କୋଣ ଅନୁକୋଣରୁ ଦାବି ଉଠିଥିଲା। ସେପଟେ ଏହି ଘଟଣାରେ ପୋଲିସ ତଦନ୍ତ ବେଳେ ଅନେକ ଖୁଲାସା ମଧ୍ୟ ହୋଇଥିଲା। କିଭଳି ଭାବରେ ଅଭିଯୁକ୍ତମାନେ ପ୍ରଥମେ ମହିଳା ଡାକ୍ତରଙ୍କୁ ସେମାନଙ୍କ ଜାଲରେ ଫସାଇଲେ ଓ ଏହାପରେ କେମିତି ହତ୍ୟା କଲେ, ଏସବୁର ଖୁଲାସା ତଦନ୍ତ ବେଳେ ହୋଇଥିଲା। ଗତ କିଛିଦିନ ପୂର୍ବେ ସାମସାବାଦଠାରେ 26 ବର୍ଷୀୟ ଜଣେ ମହିଳା ଡାକ୍ତରଙ୍କୁ ଚାରିଜଣ ଯୁବକ ସାହାଯ୍ୟ କରିବା ନାଁରେ ଗଣଦୁଷ୍କର୍ମ କରିବା ପରେ ପୋଡ଼ି ମାରିଦେଇଥିଲେ। ଏହାପରେ ଦିନ ତାଙ୍କ ମୃତଦେହ ମିଳିଥିଲା। ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।